ଅନେକ ସମସ୍ୟାର ଗୋଟିଏ ସମାଧାନ ହେଉଛି ମସଲା କ୍ଷୀର। ଆଜିର ଭିଡ଼ିଓ ହେଉଛି ମସଲା କ୍ଷୀର କ'ଣ, ଏହାର ଲାଭ କ'ଣ? ଆମ ସ୍ୱାସ୍ଥ୍ୟ ପାଇଁ କ୍ଷୀର ହେଉଛି ବହୁତ ଉପକାରୀ। ସେହିପରି ଡାଲଚିନି ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଡାଲଚିନି ହେଉଛି ଏପରି ଏକ ମସଲା ଯାହାକୁ ବିଭିନ୍ନ ତରକାରୀର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ଆପଣ କ୍ଷୀରରେ ଡାଲଚିନି ମିଶାଇ ପିଇବା ଦ୍ୱାରା କି କି ଲାଭ ମିଳେ ସେ ବିଷୟରେ ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା କ୍ଷୀରରେ ଡାଲଚିନି ମିଶାଇ ପିଇବା ଦ୍ୱାରା କି କି ଲାଭ ଉପକାର ମିଳିଥାଏ। ପ୍ରଥମ ଲାଭଟି ହେଉଛି, ଯଦି ଆପଣ କ୍ଷୀରରେ ଡାଲଚିନି ମିଶାଇ ପିଉଛନ୍ତି, ଏହାଦ୍ୱାରା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଦୂର ହୋଇଥାଏ, ପେଟ ଜନିତ ଅନେକ ସମସ୍ୟା ଦୂର କରେ ଏବଂ ପାଚନତନ୍ତ୍ରକୁ ସୁସ୍ଥ ରଖିଥାଏ। ଏହାଦ୍ୱାରା ଆପଣ ଖାଉଥିବା ଖାଦ୍ୟକୁ ଭଲ ଭାବେ ହଜମ କରିବାରେ ସହାୟକ ହୋଇଥାଏ। ସେହିପରି ଦ୍ୱିତୀୟ ଲାଭଟି ହେଉଛି, ଅନେକ ଲୋକଙ୍କୁ ରାତିରେ ଭଲରେ ନିଦ ହୋଇନଥାଏ। ଯଦି ଆପଣ ଭଲ ନିଦ ପାଇବା ପାଇଁ ଚାହୁଁଛନ୍ତି, ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ଡାଲଚିନି ମିଶାଇ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଅନିଦ୍ରା ସମସ୍ୟା ଦୂର ହୋଇଥାଏ। ସେହିପରି ତୃତୀୟ ଲାଭଟି ହେଉଛି, ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରଣ ରଖିବା ପାଇଁ ଡାଲଚିନି ଖୁବ୍ ଉପକାରୀ ହୋଇଥାଏ। କ୍ଷୀରରେ ଡାଲଚିନି ମିଶାଇ ପିଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରଣ ହୋଇ ରହିଥାଏ। ଚତୁର୍ଥ ଲାଭଟି ହେଉଛି, ଯଦି ଆପଣ ସବୁବେଳେ ଚିନ୍ତା ଓ ବିଷାଦଗ୍ରସ୍ତରେ ରହୁଛନ୍ତି, ଏହାକୁ ଦୂର କରିବା ପାଇଁ ଏବଂ ହାତ ଓ ଆଣ୍ଠୁଗଣ୍ଠି ମଜବୁତ କରିବା ପାଇଁ କ୍ଷୀରରେ ଡାଲଚିନି ମିଶାଇ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ହାଡ଼ ଓ ଆଣ୍ଠୁଗଣ୍ଠି ମଜବୁତ ହୋଇପାରିବ। ସେହିପରି ପଞ୍ଚମ ଲାଭଟି ହେଉଛି, ଡାଲଚିନି ହେଉଛି ସବୁଠାରୁ ଅଧିକ ଲାଭଦାୟକ ତ୍ୱଚା ପାଇଁ ହୋଇଥାଏ। ଡାଲଚିନି ମିଶା କ୍ଷୀର ପିଇବା ଦ୍ୱାରା ତ୍ୱଚାର ଦାଗ ଦୂର ହେବା ସହ ମୁହଁ ସୁନେଲି, ଉଜ୍ଜ୍ୱଳ ଓ ନରମ ହୋଇଥାଏ। ଯଦି ଆପଣଙ୍କ ମୁହଁରେ ଅଚାନକ ଦାଗ ହେଉଥାଏ, ତ ଡାଲଚିନି ମିଶା କ୍ଷୀର ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଲାଭଦାୟକ ହେବ। ସର୍ବଦା ମନେ ରଖନ୍ତୁ, କ୍ଷୀରରେ ଡାଲଚିନି 1 ଚାମଚରୁ କମ୍ ପରିମାଣରେ ମିଶାଇକି ପିଅନ୍ତୁ। ଏହି ଭିଡ଼ିଓଟି ଥିଲା ମସଲା କ୍ଷୀର ବା କ୍ଷୀର ଡାଲଚିନିର ଲାଭଦାୟକ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ହେଲ୍ଥ ଟିପ୍ସ ଏହି ଚ୍ୟାନେଲରେ ପାଇପାରିବେ।